ହ୍ୟାଲୋ ଗାଇସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ବେଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ଆଜି ଆମେ MDC discussion କରିବା। କ'ଣ ଡିସ୍କସନ୍ କରିବା ବେଟା? MDC। MDC ବେଟା କ'ଣ ନା ମଲ୍ଟି ଡିସିପ୍ଲିନାରୀ କୋର୍ସ। ତୁମେ ଜାଣିଛ ବେଟା, ଯେବେଠୁ ଓଡ଼ିଶାରେ NEP ଲାଗୁ ହେଲାଣି, ସବୁ କଲେଜରେ ବେଟା ତୁମର ଯେଉଁ ପିଲା +3 ପଢ଼ୁଛନ୍ତି, ତାଙ୍କର ଗୋଟେ ଏକ୍ସଟ୍ରା ସବଜେକ୍ଟ ଆଡ଼୍ ହେଇଛି, that is ବେଟା କ'ଣ? MDC, ହଁ ନା ନାଇଁ? ମଲ୍ଟି ଡିସିପ୍ଲିନାରୀ କୋର୍ସ ବେଟା। ମଲ୍ଟି ଡିସିପ୍ଲିନାରୀ କୋର୍ସରେ ଯାହାର ସବଜେକ୍ଟ ବେଟା ଏନଭାୟରମେଣ୍ଟାଲ କେମିଷ୍ଟ୍ରି ଥିବ, କ'ଣ ଥିବ ବେଟା? ଏନଭାୟରମେଣ୍ଟାଲ କେମିଷ୍ଟ୍ରି ଥିବ, ସେମାନଙ୍କ ପାଇଁ ବେଟା ଏ ଲେକ୍ଚର ଆପ୍ଲିକେବୁଲ୍, ହଁ ନା ନାଇଁ ବେଟା? ତ ଚାଲ ଡେରି ନକରି ଷ୍ଟାର୍ଟ କରିବା ଏନଭାୟରମେଣ୍ଟାଲ କେମିଷ୍ଟ୍ରି ଲେକ୍ଚର ନମ୍ବର 39, ଯେଉଁଟାକି ଆମେ ପଢ଼ିବା କ'ଣ? Analytical method for measuring of air pollutants। ସେ କହୁଛି ତୁମର ଯେଉଁ ଏୟାରରେ ଯେଉଁ ପଲ୍ୟୁଟାଣ୍ଟସ୍ ଅଛି, ତାକୁ ବେଟା ଆମେ କେମିତି ମେଜର କରିପାରିବା, କି କି ମେଥଡ୍ସ ଆମ ପାଖରେ ଅଛି, ସାଇଣ୍ଟିଷ୍ଟ ମାନେ କି କି ମେଥଡ଼ ତାଙ୍କର ଆଡପ୍ଟ କରନ୍ତି, ଯେଉଁଥିପାଇଁ ତୁମର ଏୟାରରେ ଆମର କେଉଁ କେଉଁ ପଲ୍ୟୁଟାଣ୍ଟ ଅଛି ତାଙ୍କୁ ଜାଣିବା ପାଇଁ। ଆରେ ଏୟାରଟା ଶୁଦ୍ଧ ନା ବିଶୁଦ୍ଧ ତାକୁ ଜାଣିବା ପାଇଁ ବେଟା ଆମେ କ'ଣ କରିବାକୁ ପଡ଼ିବ? ଟେଷ୍ଟ କରିବାକୁ ପଡ଼ିବ। ସେସବୁ ଟେଷ୍ଟ ତାକୁ କରାଯାଏ। ଯେମିତି ତୁମେ ଦେଖ, ତୁମକୁ ରୋଗ ହେଲେ ବେଟା ଡକ୍ଟର ଟେଷ୍ଟ କୁହେ, ସେମିତି ବେଟା ଏୟାରଟା ଭଲ ଅଛି କି ଖରାପ ଅଛି ତାକୁ ଜାଣିବା ପାଇଁ ବେଟା ଆମେ ଟେଷ୍ଟ କରୁଛେ। ଆଉ ଯେଉଁ ଯେଉଁ ମେଥଡ୍ସ ବେଟା କରୁଛେ, ତାକୁ ଆମେ ବେଟା କହୁଛେ ଆନାଲିଟିକାଲ ମେଥଡ଼। ତାର ଅର୍ଥ ଆନାଲିସିସ୍ କରାଯିବ, ଯେଉଁ ମେଥଡ଼ରେ ବେଟା ଆମେ ଆନାଲିସିସ୍ କରିପାରିବା ଯେ ଏୟାରରେ ପଲ୍ୟୁଟାଣ୍ଟ ଅଛି କି ନାହିଁ, ହେଲା, ସେକୁ ଜାଣିବାକୁ ବେଟା କ'ଣ କହୁଛେ? Analytical methods for measuring of air pollutants। Clear? ଦେଖ ଲେଖା ହେଇଛି analytical methods to measure air ପଲ୍ୟୁଟାଣ୍ଟରେ ଦେଖ ଲେଖା ହେଇଛି, this means, ଏହାର ଅର୍ଥ ଚେକିଂ, ଚେକ୍ କରିବା, ଦ ଏୟାର, ଏୟାରକୁ ଚେକ୍ କରାଯାଏ, to find out how dirty the air is। ଏ ଭିତରେ ତୁମେ ଏୟାରକୁ ଚେକ୍ କରାଯାଏ, ଯାହାଦ୍ୱାରା କି ଆମେ ଜାଣିପାରିବା ଯେ ଏୟାରଟା କେତେ ପରିମାଣରେ ଦୂଷିତ, କେତେ ପରିମାଣରେ ସେଥିରେ ଡାର୍ଟି ଅଛି, ନା ନାହିଁ? ତାପରେ ଦେଖ ନେକ୍ସଟ ଲେଖା ହେଲା, scientist and engineers use special tools to measure how much pollution in the air। ସତ କଥା, ସାଇଣ୍ଟିଷ୍ଟ ଏବଂ ଇଞ୍ଜିନିୟର ମାନେ କ'ଣ କରନ୍ତି? କିଛି ସ୍ପେଶାଲ ଟୁଲ୍ସ, କିଛି ସ୍ପେଶାଲ ପ୍ରୋସେସକୁ ୟୁଜ୍ କରନ୍ତି to measure how much pollutant in air, ମାନେ ଏୟାର ଭିତରେ କେତେ ପଲ୍ୟୁଟାଣ୍ଟ ଅଛି ତାକୁ ମେଜର କରିବା ପାଇଁ ବେଟା କିଛି ଟୁଲ୍ସ ଆବିଷ୍କାର କରିଛନ୍ତି, which is known ଆଜ୍, ଯାହାକୁ ବେଟା ଆମେ କହୁଛେ analytical method to measure air pollutants। ଯାହାକୁ ଆମେ କ'ଣ କହୁଛେ? Analytical methods to measure air pollutants। Clear ନା ନାହିଁ? ତାହେଲେ ବର୍ତ୍ତମାନ ଆମେ ଦେଖିବା ଯେ ଏ ଆନାଲିଟିକାଲ ମେଥଡ଼ କ'ଣ କ'ଣ। ପ୍ରଥମ କଥା ଦେଖ, ଛଅଟା ପ୍ରୋସେସ୍ ଲେଖିଛି। ଛଅଟା ପ୍ରୋସେସ୍ ଏକ୍ଜାମରେ ଯଦି ଲେଖିଦେବ ନା, ତମ ଏକ୍ଜାମିନରର ପୁରା ଦିଲ ଗାର୍ଡେନ ଗାର୍ଡେନ ହେଇଯିବ। କ'ଣ ହେଇଯିବ ବେଟା? ଦିଲ ପୁରା ଗାର୍ଡେନ ଗାର୍ଡେନ ହେଇଯିବ। କାହିଁକି? କାରଣ ଏ ଛଅଟା ପ୍ରୋସେସ୍ ଯିଏ ଲେଖିଦେବ ନା, ଏକ୍ଜାମିନର ଭାବିବ ସତରେ ଶଳା ୟାର ନଲେଜ ଅଛି, ବୁଝିଲ ନା? ସତରେ ୟାର ନଙ୍ଘା ନଲେଜ ଅଛି, ବୁଝିପାରୁଛ ନା ନାଇଁ? କ'ଣ କ'ଣ ବେଟା ନା ଗୋଟେ ହେଲା ଫିଲ୍ଟର ପେପର ମେଥଡ଼, ଆଉ ଗୋଟେ ହେଲା ଲାଇଟ୍ ମେଥଡ଼, ଆଉ ଗୋଟେ ହେଲା ବର୍ଣ୍ଣିଂ ମେଥଡ଼, ଆଉ glow reaction method, electric sensor, air collector method। ତାର ଛଅଟା ମେଥଡ଼ ଏଇଠି କରାହେଇଛି। ଗୋଟେ ହେଲା ଫିଲ୍ଟର ପେପର ମେଥଡ଼। ପ୍ରଥମେ ତାହେଲେ ଆମେ ଆଲୋଚନା କରିବା ଏ ଫିଲ୍ଟର ପେପର ମେଥଡ଼ କ'ଣ। କେହି ଭୟ କରନି। ପ୍ରଥମ କଥା ହେଉଛି କେହି ମାନେ ଡରନି ଯେ ଗୋଟା କ'ଣ ବଡ଼ କିଛି ପଢ଼ା ହେଉଛି। କିଛି ନାହିଁ ବେଟା, ପୁରା ଇଜି। ଖାଲି ମାନେ କନସେପ୍ଟ ବୁଝିବ, ପୁରା କ୍ଲିୟର ହେଇଯିବ। ଦେଖ ଲେଖା ହେଇଛି, air is pass through a piece of special paper like a net। ସେ କହୁଛି ଗୋଟେ ପେପର ନେବ, ହେଲା, ଏଇଠି ତ ନାହିଁ ମୋ ପାଖେ ପେପର, ନହେଲେ ଦେଖେଇଥାନ୍ତି। ଜଷ୍ଟ ଇମାଜିନ୍ କର, ଏଇଟା ଗୋଟେ ପେପର ହେଲା, ଗୋଟେ ଏମିତି ପେପର ନିଆହବ, ହେଲା, ଗୋଟେ ପେପର ଏମିତି ଗୋଟେ, ମାନେ କ'ଣ କହିଲ, ଯେଉଁ ଗଜ କପଡ଼ା ଦେଖିଛ, ଗଜ କପଡ଼ା ଯେଉଁ ଆମର ମେଡ଼ିକାଲ ମାନେ ୟୁଜ୍ କରେ, ସେମିତି ଗୋଟେ ପେପର ନିଆହବ, ହେଲା, ଯେଉଁ ପେପରରେ ତୁମର ଫିଲ୍ଟର ଭଳିଆ ଥିବ, ହେଲା। ଦେଖ ଲେଖା ହେଇଛି, air is pass through a piece of special paper, ହେଲା କି, ଲାଇକ୍ ଏ ନେଟ୍। ତା ଭିତରେ କ'ଣ କହିଲ, ଜାଲ ଲାଇକ୍ର ଷ୍ଟ୍ରକ୍ଚର ଥିବ ଗୋଟେ ପେପରଟା, ସେ ଭିତରକୁ ଏୟାର ଛଡ଼ା ହେବ। ଜଷ୍ଟ ଇମାଜିନ୍ କର, ଏଇଟା ଗୋଟେ ଏମିତି ଇମାଜିନ୍ କରୁନ, ଏଇଟା ଗୋଟେ ସିଲିଣ୍ଡର। ଏଇଟା ଗୋଟେ କ'ଣଟା ବେଟା? ସିଲିଣ୍ଡର। ଏଇଟା ଗୋଟେ ସିଲିଣ୍ଡରଟା। ଏଇଠି ଗୋଟେ ପେପର ଲାଗିଛି, ଫିଲ୍ଟର ପେପର ଲାଗିଛି। କ'ଣ ଲାଗିଛି? ଗୋଟେ ଫିଲ୍ଟର ପେପର। ବର୍ତ୍ତମାନ ୟା ଭିତରେ ଆମେ ଏୟାର ଛାଡ଼ିବା। ତାହେଲେ ମୋତେ କହ, ଯେଉଁ ଏୟାର ଭିତରେ ଯଦି କିଛି ପଲ୍ୟୁଟାଣ୍ଟ ଥିବ, ତ ସେଇ ଫିଲ୍ଟର ପେପର ଲାଗିଯିବ, ତାପରେ ବାହାରକୁ କ'ଣ ବାହାରିବ? ଭଲ ଏୟାର ବାହାରିବ। ସେ ସେଇ କଥା କହୁଛି, air is pass through a piece of special paper like net, ହେଲା, the dust, smoke particle get stuck in the paper। ଯାହାଦ୍ୱାରା କି ସେ ପେପରରେ କି ଲାଗିଯିବ ବେଟା? ଡଷ୍ଟ କିମ୍ବା ସ୍ମୋକ୍ ପାର୍ଟିକଲ ଲାଗିଯିବ। ଇଏ ସର ବେଟା, କ୍ଲିୟର ହେଉଛି ନା ନାହିଁ? ତାହେଲେ ବୁଝା ପଡ଼ୁଛି ନା ନାହିଁ? ଟିକେ ଯଦି ପେପର ଥାନ୍ତା ତ ମୁଁ ଦେଖେଇଥାନ୍ତି, ହେଲା, ଛାଡ଼, ବୁଝି ତ ଗଲାଣି। ଆଉ ତ dust and smoke particle get stuck on the paper। We weigh the paper before। ତମେ ମନେ ରଖିବ, ଯେଉଁ ପେପରଟା ତମେ ନେବ, ଫିଲ୍ଟର ପେପରଟା, ଯେଉଁ ଫିଲ୍ଟର ଭଳିଆ ପେପରଟା ଥିବ, ସେ ପେପରଟାକୁ ଆଗ ତୁମେ ଓଜନ କରିଥିବ, ତାକୁ ୱେଟ୍ ମାପିଥିବ, ହେଲା। ବିଫୋର ମାନେ ଟେଷ୍ଟ କରିବା ପୂର୍ବରୁ, ଆଫ୍ଟର ମାନେ ତାପରେ ମଧ୍ୟ ତୁମେ ତାର ୱେଟ୍ ମାପିବ। If it got heavier, ଯଦି ସେ ଯେଉଁ ଫିଲ୍ଟର ପେପରଟା ଯଦି ଓଜନିଆ ହେଇଯାଇଥିବ, ହେଲା, it means there is more କ'ଣ? ପଲ୍ୟୁଟାଣ୍ଟସ୍। ବୁଝିପାରୁଛ ନା? କିଛି ନାହିଁ ବେଟା, ପୁରା ଇଜି। ବୁଝିପାରୁଛ ନା ନାହିଁ? କିଛି ନାହିଁ ବେଟା, ପୁରା ଇଜି, ହେଲା। ଯଦି ନାହିଁ ତ ଗୋଟେ କାମ କରୁଛି, ଦେଖ ଏଇଠି ବୁଝି ଦେଉଛି, ଦେଖ ଶୁଣ। ଗୋଟେ ଏମିତି ଫିଲ୍ଟର ପେପର ନିଆହେବ। କ'ଣ ନିଆହେବ ଏଟା? Filter paper.
ଦେଖ, ଜଷ୍ଟ ଇମାଜିନ୍ କର, ଏଇଟା ଗୋଟେ ଏମିତି ବକ୍ସଟା। ଏ ଭିତରକୁ ବେଟା ଆମର ଶୁଣ, ଏମିତି ଗୋଟେ ବକ୍ସଟା ରୁହ ଟିକେ। ଏମିତି ଜଷ୍ଟ ଇମାଜିନ୍ କରୁନା, ଏମିତି ଗୋଟେ ବକ୍ସଟା ଅଛି, ହେଲା? ଏମିତି ଗୋଟେ କ'ଣଟା ଅଛି? ବକ୍ସ ଅଛି, ହେଲା? ଏମିତି ଗୋଟେ ବକ୍ସ ଅଛି। ଏଇ ଜାଗାରେ ବେଟା କ'ଣ ଲାଗିଛି କହିଲ? ସେ ଫିଲ୍ଟର ପେପରଟା ଏଇ ଜାଗାରେ ଲାଗିଛି। ଏଇ ଜାଗାରେ ସେ ଫିଲ୍ଟର ପେପରଟା ଲାଗିଛି, ହେଲା? ବୁଝ, ବର୍ତ୍ତମାନ ଏ ଜାଗାରେ କ'ଣ ଛଡ଼ା ହେଲା ମୋତେ କହିଲୁ? ଏୟାର ଛଡ଼ା ହେଲା। କ'ଣ ଛଡ଼ା ହେଲା? ଏୟାର ଛଡ଼ା ହେଲା। ମୋତେ କହ, ଏୟାର ଏ ଭିତରେ ପଶିଗଲା। ମୋତେ ଏୟାର ଏପଟେ ପୁଣି ବାହାରିବ ନା ବାହାରିବନି? ବାହାରିବ, ଏୟାର ବାହାରିବ। ଏୟାର ବାହାରିଲା ପରେ ମୋତେ କହ, ଏଇ ଯେଉଁ ଫିଲ୍ଟର ପେପରଟା ନିଆହେଇଛି, ଏ ପେପରଟାକୁ ତୁମେ କ'ଣ କରିବ? ଲଗେଇବା ପୂର୍ବରୁ ଆଗ ଓଜନ କରିଥାଅ। ତାପରେ ওটা ଲଗେଇବା ପରେ ଦେଖିବ ତୁମର ଏଇ ଯେଉଁ ଫିଲ୍ଟର ପେପରରେ କ'ଣ ରହିଯିବ? ସବୁ ଧୂଳିକଣା, ଯାହା ଯେଉଁ ସବୁ ବଡ଼ ବଡ଼ ଯେଉଁ ସବୁ ମାନେ ଆମର ଛୋଟ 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 ଯେଉଁ କଣିକା ସବୁ ଥିବ ଏୟାରରେ, ସେସବୁ ଲାଗିକି ରହିଯିବ ଏଇଥିରେ। ତାପରେ ଏୟାର ପୁଣି ବାହାରକୁ ପଳେଇ ଆସିବ। ତାପରେ ଗୋଟେ ଏଇ ଫିଲ୍ଟର ପେପରଟାକୁ ନେଇକି ଓଜନ କରିବ। ଓଜନ କରିବ। ଓଜନ କଲା ପରେ ଯଦି ତୁମର ଦେଖିବ ଟିକେ ୱେଟ୍ ବଢ଼ିଥିବ, ତାହେଲେ ଆମେ ଜାଣିବା ଯେ ସେ ଏୟାରଟା ପଲ୍ୟୁଟେଡ୍, ହଁ ନା ନାହିଁ? ପ୍ରଥମ ବଢ଼ିଆ ଟେଷ୍ଟ, ବୁଝିଲେ ନା? ଯେଉଁଟାକୁ ଆମେ କ'ଣ କହୁଛେ? ଫିଲ୍ଟର ପେପର ମେଥଡ଼। ପୁରା କ୍ଲିୟର ହେଲା? ଫିଲ୍ଟର ପେପର ମେଥଡ଼ ପରେ ଦେଖ, ନେକ୍ସଟ ଲେଖା ହେଇଛି ଲାଇଟ୍ ମେଥଡ଼। କେଉଁ ମେଥଡ଼ ଗୋଟା? ଲାଇଟ୍ ମେଥଡ଼। ଇଏ ଗୋଟେ ବଢ଼ିଆ ମେଥଡ଼। ଦେଖ, ଲେଖା ହେଇଛି କ'ଣ, ଆଗ ବୁଝି ସାର, ତାପରେ ପଢ଼ିବା। କିଛି ନାହିଁ, ଭୟ କରନି। ଫାଷ୍ଟ କଥା, ଭୟ କରନି। ପ୍ରଥମ ଲେଖା ହେଇଛି, ଲାଇଟ୍ ମେଥଡ଼କୁ ବେଟା କହନ୍ତି ସ୍ପେକ୍ଟ୍ରୋଫଟୋମିଟର। କ'ଣ କହନ୍ତି ବେଟା? ସ୍ପେକ୍ଟ୍ରୋଫଟୋମିଟର। ମନେ ରହିଲା? ଫିଲ୍ଟର ପେପର ମେଥଡ଼, ସ୍ପେକ୍ଟ୍ରୋଫଟୋମିଟର। ଏଇଟା ହେଉଛି ସ୍ପେକ୍ଟ୍ରୋଫଟୋମିଟର। କ'ଣ କରାଯାଏ ଏଥିରେ? ଦେଖ, ଲେଖା ହେଇଛି, ସମ୍ ଡାର୍ଟି ଗ୍ୟାସ୍, କିଛି ଦୂଷିତ ଗ୍ୟାସ୍ ଲାଇକ୍ NO2, ଜାଣିଛ NO2, ozone block light, ହଁ ନା ନାଇଁ? ସେ କହୁଛି ବେଟା, ତମର କ'ଣ କରେ, ତମେ କ'ଣ କରିବ, ଯଦି ଏୟାରରେ ଲାଇଟ୍ ମାରିବ, ଯଦି ତମର ଦେଖିବ କ'ଣ କହିଲ, ଯେଉଁ ଯଦି ଗ୍ୟାସ୍ NO2 ଥିବ ଏବଂ ଓଜୋନ ଥିବ, ତାହେଲେ ଲାଇଟ୍କୁ ସେ ପାସ୍ କରେଇ ଦେବନି ଆଗକୁ। ବୁଝୁଛ ନା ନାଇଁ? ସେ କହୁଛି, scientist shine light through the air. ତାପରେ ସେ କ'ଣ କରେ, ସାଇଣ୍ଟିଷ୍ଟ ମାନେ ଆଗ ଏୟାର ନିଅନ୍ତି, ଗୋଟେ ଏମିତି କାଚ ଘର ଭିତରେ ଏୟାର ନିଅନ୍ତି। ନେଲା ପରେ ସେଥିରେ ବେଟା ସେମାନେ କ'ଣ ମାରନ୍ତି କହିଲ? ଟର୍ଚ, ମାନେ ଲାଇଟ୍ ମାରନ୍ତି। ଲାଇଟ୍କୁ ସାଇନ୍ କରନ୍ତି, ମାରନ୍ତି। ମାରିବା ଦେଖିବ, ଯଦି ସେ ଗ୍ୟାସଟା ତୁମର ସେ ଲାଇଟ୍କୁ ଏପଟ ସେପଟ ପାର କରେଇ ଦେଲାନି, ତାହେଲେ ବେଟା ଆମେ ଜାଣିବା ଯେ ବେଟା ତୁମର ଏୟାର ଭିତରେ କ'ଣ ଅଛି? NO2 ଅଛି, ଓଜୋନ ଅଛି, କିଛି ବ୍ୟାଡ୍ ଗ୍ୟାସ୍ ଅଛି। ଦେଖୁନ, ଲେଖିଲା, scientist shine light through the air and measure how much light is missing. କେତେ ଲାଇଟ୍ ମିସ୍ କରୁଛି, ତାକୁ ଦେଖିକି ସାଇଣ୍ଟିଷ୍ଟ ମାନେ ମେଜର କରନ୍ତି ଯେ ଏ ଏୟାରଟା ପଲ୍ୟୁଟେଡ୍ ନା ପଲ୍ୟୁଟେଡ୍ ନୁହଁ। ବୁଝିପାରୁଛ ନା ବୁଝିପାରୁନ ନା ବୁଝିପାରିଲନି? ଆଉ ଥରେ କହିଦେବି। ଦେଖ, ପ୍ରଥମ କଥା ଗୋଟେ ଏମିତି ସାଇଣ୍ଟିଷ୍ଟ ମାନେ ଏମିତି ଗୋଟେ ଜାର୍ ନିଅନ୍ତି। କ'ଣ ନିଅନ୍ତି ବେଟା? ଜାର୍ ନିଅନ୍ତି। ଜାର୍ ନେଲା ପରେ ଏ ଭିତରେ ବେଟା ସେମାନେ ଏୟାର ନେଇଯାଆନ୍ତି। କ'ଣ ନେଇଯାଆନ୍ତି ବେଟା? ଏୟାର ନେଇଯାଆନ୍ତି। ବୁଝିପାରୁଛ ନା ନାଇଁ? ଏୟାର ନେଇଗଲେ। ମତେ କହ, ଏ ବାହାରୁ ସେମାନେ କ'ଣ ପକେଇଲେ? ଲାଇଟ୍ ପକେଇଲେ। କ'ଣ ପକେଇଲେ ବେଟା? ଲାଇଟ୍ ପକେଇଲେ। ମତେ କହ, ଲାଇଟ୍ ବର୍ତ୍ତମାନ ଗଲା, ଲାଇଟ୍ ଗଲା, ଏ ଭିତରକୁ ଗଲା। ସେ କହୁଛି, ଯେତେବେଳେ ଯଦି ଏଇ ଏୟାରରେ ତମର ପଲ୍ୟୁଟାଣ୍ଟ ଯାଇକି NO2 ଆଉ ଓଜୋନ ଥିବ, ତାହେଲେ ବେଟା କ'ଣ ହେବ କହିଲେ, ଲାଇଟ୍ ସବୁ ସେପଟକୁ ଆର ପାରକୁ ଯାଇପାରିବ ନାହିଁ, କିଛି ଲାଇଟ୍ ମିସ୍ ହେଇଯିବ। ବୁଝିପାରୁଛ ନା ବୁଝିପାରୁନ? ମିସ୍ ହେଇ ସେପଟକୁ ଯାଇପାରିବ ନାହିଁ। ତାହେଲେ ଆମେ ଜାଣିପାରିବା, ସାଇଣ୍ଟିଷ୍ଟ ମାନେ ଜାଣିପାରିବେ ଯେ କେତେ ଲାଇଟ୍ ମିସ୍ ହେଲା। ସେ ଅନୁସାରେ ସେ ମେଜର କରି କହିପାରିବେ ଯେ ତମର କ'ଣ ହେଇଛି, ଏୟାରରେ କେତେ ପଲ୍ୟୁଟାଣ୍ଟ ଅଛି ଆଉ ଏୟାରଟା ପଲ୍ୟୁଟେଡ୍ ନା ପଲ୍ୟୁଟେଡ୍ ନୁହଁ, ସେ ବିଷୟରେ ମଧ୍ୟ ଜାଣି ହେବ। କେଉଁ ମେଥଡ଼ରେ ବେଟା? ଲାଇଟ୍ ମେଥଡ଼। ବୁଝିଲା? ଲାଇଟ୍ ମେଥଡ଼। ତାପରେ ପଟେ ଲେଖା ହେଇଛି, ଏଠି ଲେଖିଛି, ମୋର ଲାଇଟ୍ is block. ଯଦି ମୋର ଲାଇଟ୍ ବ୍ଲକ୍ ହୁଏ, ତାହେଲେ ମୋର ଗ୍ୟାସ୍ is there. ତା ତ ସେ ବିଷାକ୍ତ ଗ୍ୟାସ୍ ଅଧିକ ଥିବ। ଏଥିରେ ଭାବିବାରେ କ'ଣ ଅଛି? ବୁଝିପାରୁଛ ନା ନାଇଁ? ଲାଇଟ୍ ମେଥଡ଼ ବୁଝିହେଲା? ପ୍ରଥମେ କହିଲି ଫିଲ୍ଟର ପେପର ମେଥଡ଼, ତାପରେ ବେଟା କ'ଣ କହିଲି? Light method. Light method ପରେ ଲାଷ୍ଟ ନେକ୍ସଟ ଆସିବ କ'ଣ? ବର୍ଣ୍ଣିଂ ମେଥଡ଼। ବର୍ଣ୍ଣିଂ ମାନେ ଜଳେଇବା। ଏକୁ ବେଟା କହନ୍ତି ଫ୍ଲେମ୍ ଟେଷ୍ଟ ମେଥଡ଼। କ'ଣ କହନ୍ତି ବେଟା? ଫ୍ଲେମ୍ ଟେଷ୍ଟ ମେଥଡ଼ ମଧ୍ୟ କହନ୍ତି। ଦେଖ, ଲେଖା ହେଇଛି, some air sample are burned. ସେ କହୁଛି, ଏୟାର ସାମ୍ପୁଲ କିଛି କଲେକ୍ଟ କରାଯାଏ। ଯେଉଁ ଜାଗାର ମାପିବାର ଅଛି ଯେ ଏୟାରଟା ପଲ୍ୟୁଟେଡ୍ ନା ପଲ୍ୟୁଟେଡ୍ ନୁହଁ, ସେ ଜାଗାର ଏୟାରକୁ ଆଗ କଲେକ୍ଟ କରାଯାଏ। କଲେକ୍ଟ କରିକି ଆଗ ସାମ୍ପୁଲକୁ ତୁମେ ଜଳେଇବ। କ'ଣ କରିବ? ଜଳେଇବ। ଇନ୍ ଏ ଫ୍ଲେମ୍, ଫ୍ଲେମ୍ରେ ଜଳେଇବ, ହଁ ନା ନାଇଁ? Different gas give different colour when they burn. ସତ କଥା, ଯଦି ଏୟାରରେ ଡିଫରେଣ୍ଟ ଗ୍ୟାସ୍ ଥିବ, ତାହେଲେ ଯେତେବେଳେ ତୁମେ ଏୟାରଟାକୁ ସ୍ପ୍ରେ କରିବ, ତାହେଲେ ସେଟା କ'ଣ ହେଇଯିବ ବେଟା? ଡିଫରେଣ୍ଟ ଡିଫରେଣ୍ଟ ଫ୍ଲେମ୍ ଦେବ, ଡିଫରେଣ୍ଟ ଡିଫରେଣ୍ଟ କଲର୍ ଦେବ। ତୁମେ ଦେଖିଛ କେବେ ବଣିଆ ଦୋକାନ ଯାଇଛ? ବଣିଆ ଦୋକାନ ଦେଖିବ, ବଣିଆଟି କ'ଣ କରୁଥିବ କହିଲ? ଗୋଟେ ଏମିତି ଗୋଟେ ଗ୍ୟାସ୍ ନେଇଥିବ, ଗ୍ୟାସ୍ ସିଲିଣ୍ଡରରେ ଗ୍ୟାସ୍ ଥିବ, ତାକୁ ସେ ତତଉଥିବ ପ୍ରାୟତଃ। ତାକୁ ପୁରା ତାକୁ ଆମେ କ'ଣ ଝଳେଇବା, ଝଳେଇବା, ଝଳେଇ। ଆରେ ଯେଉଁ ଆମର ଝଳେଇ ପାଇଁ ଯେଉଁ ଆମର ବଣିଆ ଦୋକାନ ନୁହଁ କି, ଯେଉଁ ଗ୍ୟାସ୍ ୟୁଜ୍ କରନ୍ତି, ଠିକ୍ ସେଇଭଳିଆ ବେଟା ତୁମର ଏଇ ଯେଉଁ ଏୟାରକୁ କଲେକ୍ଟ କରିକି ବେଟା କ'ଣ କରାଯାଏ? ତୁମର ଫ୍ଲେମ୍ରେ ଜଳାଯାଏ। ଦେଖିବ ଯଦି କଲର୍ ସବୁ ଡିଫରେଣ୍ଟ ଡିଫରେଣ୍ଟ ଆସେ, କାରଣ ଡିଫରେଣ୍ଟ ଡିଫରେଣ୍ଟ ଗ୍ୟାସ୍ ଯେତେବେଳେ ତୁମର ନିଆଁର ସଂସ୍ପର୍ଶରେ ଆସିବେ, ସେମାନେ ଡିଫରେଣ୍ଟ ଡିଫରେଣ୍ଟ କଲର୍ ପ୍ରଦାନ କରିବେ। ଇଏ ସର୍ନ ବେଟା? ତ ତାକୁ ହିଁ ଆମେ କହୁଛେ ବେଟା କେଉଁ ଟେଷ୍ଟ? ଫ୍ଲେମ୍ ଟେଷ୍ଟ, ହଁ ନା ନାହିଁ? ଯେଉଁଟାକୁ ଆମେ କହୁଛେ ବର୍ଣ୍ଣିଂ ମେଥଡ଼। ବର୍ଣ୍ଣିଂ ମେଥଡ଼ରେ କ'ଣ କରାଯାଏ ବେଟା? ନା ଯେଉଁ ଏୟାର ନିଆଯାଏ, କ'ଣ ନିଆଯାଏ ବେଟା? ଯେଉଁ ଏୟାର ନିଆଯାଏ, ତାକୁ ଟେଷ୍ଟ କରାଯାଏ ନିଆଁରେ ଜଳେଇକି। ଯଦି ନିଆଁ ପାଖକୁ ଯେମିତି ତୁମେ ଦେଖିଥିବ, ଧର ଏଇଟା ଗୋଟେ କ୍ୟାଣ୍ଡେଲଟା, କ୍ୟାଣ୍ଡେଲ ପାଖକୁ ସେ ଗ୍ୟାସ୍ ଆଣିଲ, ତାହେଲେ ମୋତେ କହ, ଯଦି ଗ୍ୟାସ୍ ଭିତରେ ଯେଉଁ ଯେଉଁ ଗ୍ୟାସ୍ ଥିବ, ସେ ଯେଉଁ ନିଆଁର ସଂସ୍ପର୍ଶରେ ଆସିଲେ ବେଟା ସେ ସେଇ କଲର୍ ଏଭଲ୍ଭ କରିବ। ଇଏ ସର୍ ବେଟା? ପୁରା ବୁଝିଗଲା? ତାହେଲେ ସେଇ କଥାଟି ଲେଖିଛି, some sample are burn in a flame, different gas give different colour when they burn, ନା ନାଇଁ? ଲେଖିଛି ଦେଖ, this tell what gas are there. ଏହା ହିଁ ବତାଏ ଯେ ତୁମର ଆଟମୋସ୍ଫିୟର ବା ଗ୍ୟାସ୍ରେ କି କି, ମାନେ ଆମର ଏୟାରରେ କି କି ଗ୍ୟାସ୍ ଅଛି, ସେ ବିଷୟରେ ମୋତେ ଦେବ। ଯେମିତି ଦେଖ, ଯଦି ସୋଡ଼ିୟମ୍ ଥିବ ତାହେଲେ ସେଟା ୟେଲୋ କଲର୍ ଦେବ, ଫ୍ଲେମ୍ ୟେଲୋ ହେବ। ଯଦି ପଟାସିୟମ୍ ଥିବ ତାହେଲେ ଫ୍ଲେମ୍ଟା ପର୍ପଲ୍ ହେବ। ଏସବୁ ଗ୍ୟାସ୍ ତୁମର କଲର୍ ବି ଦିଅନ୍ତି। ବୁଝିପାରିଲ ନା ନାହିଁ? ଗ୍ଲୋଟେ। ତାପରେ ଦେଖ, ଆମେ କ'ଣ କ'ଣ ପଢ଼ିଦେଲେ ତାହେଲେ? ଗୋଟେ ହେଲା ଫିଲ୍ଟର ପେପର ମେଥଡ଼ ପଢ଼ିଲେ, ବର୍ଣ୍ଣିଂ ମେଥଡ଼ ପଢ଼ିଲେ, ଗ୍ଲୋ ରିଆକ୍ସନ୍। ଆମେ ବର୍ତ୍ତମାନ କ'ଣ ପଢ଼ିବା? Glow reaction method. ଆଉ କେତେଟା ମେଥଡ଼ ଦେଖିଲେ? ଫିଲ୍ଟର ପେପର ଦେଖିଲେ, ଲାଇଟ୍ ମେଥଡ଼ ଦେଖିଲେ, ହଁ ନା ନାହିଁ? ବର୍ତ୍ତମାନ ଆମେ ଥାର୍ଡ଼ ଦେଖିବା ବର୍ଣ୍ଣିଂ ମେଥଡ଼। ବର୍ଣ୍ଣିଂ ମେଥଡ଼ ବି ଦେଖିଦେଲେ ବା। ବର୍ତ୍ତମାନ ଆମେ କ'ଣ ଦେଖିବା? ଫୋର୍ଥ ଦେଖିବା, that is glow reaction. କେଉଁ ରିଆକ୍ସନ୍ ଦେଖିବା? ଗ୍ଲୋ ରିଆକ୍ସନ୍। ବେଟା, ଗ୍ଲୋ ମାନେ କ'ଣ? ଉଜ୍ଜଳ, ଉଜ୍ଜଳ, ହଁ ନା ନାହିଁ? ଯେଉଁ ରିଆକ୍ସନ୍ରେ ଉଜ୍ଜଳ ବାହାରିବ। ଦେଖ, ଲେଖା ହେଇଛି ଦେଖ, some gases like NO, some gases କିଛି ଲାଇକ୍ ଯେମିତି ଆମେ କହୁଛେ NO reacts with ozone and gives out light. କିଛି ଗ୍ୟାସ୍ ଅଛନ୍ତି ଯେଉଁଟାକି ଓଜୋନ୍ ସହିତ ରିଆକ୍ସନ୍ କରିକି ବେଟା କ'ଣ ଦେବେ? ଲାଇଟ୍ ପ୍ରଦାନ କରିବେ, ଗ୍ଲୋ ଦେବେ, ହେଲା। The more light, more gas is the. ଯଦି ଅଧିକ ଲାଇଟ୍ ବାହାରିବ ତାହେଲେ ଅଧିକ ଗ୍ୟାସ୍ ବାହାରିବ। ତାକୁ ଆମେ କହୁଛେ ଗ୍ଲୋ ରିଆକ୍ସନ୍, ହଁ ନା ନାହିଁ? ଆରେ, କିଛି ବୁଝିପାରିଲେ ନା ବୁଝିପାରିଲେନି? ଦେଖ, ଏଇଟା କୁହାଗଲା ରେ ଗ୍ଲୋ ରିଆକ୍ସନ୍। ହଁ, ବାସ୍। ସେ କହୁଛି ଏମିତି କିଛି ଗ୍ୟାସ୍ ଅଛନ୍ତି ଯେଉଁଟାକୁ ଆମେ କହୁଛେ ଏନ୍ଓ। ଏନ୍ଓ ଗ୍ୟାସ୍ କ'ଣ ମେଜର କରିବ? ଯେତେବେଳେ ଏନ୍ଓ ଗ୍ୟାସ୍ଟା ଓଜୋନ୍ ଗ୍ୟାସ୍ର ସଂସ୍ପର୍ଶରେ ଆସିବ ବେଟା, ସେ ଆମର ଗ୍ଲୋ କରିବ, ଲାଇଟ୍ ଇମିଟ୍ କରିବ। ତା ଅର୍ଥ ଆମେ ଓଜୋନ୍ ଯଦି ଆମେ ଚାହୁଁଛେ, ଧର ଆମର ଏଇ ଏୟାରରେ ଓଜୋନ୍ ଅଛି କି ନାହିଁ ତାକୁ ଟେଷ୍ଟ କରିବା ପାଇଁ ଆମେ କ'ଣ କରିବା? ତାକୁ ତା ସହିତ ବେଟା ଆମେ କ'ଣ ସ୍ପ୍ରେ କରିବା ବେଟା? ଏନ୍ଓ ଗ୍ୟାସ୍ ସ୍ପ୍ରେ କରିବା। ଯଦି ଏନ୍ଓ ଗ୍ୟାସ୍ ସ୍ପ୍ରେ କରିବା ତାହେଲେ ବେଟା ମୋତେ କହ, ଓଜୋନ୍ ଏନ୍ଓ ସହିତ ରିଆକ୍ସନ୍ କରିକି କ'ଣ କରିବ? ପୁରା ଲାଇଟିଂ ଇଫେକ୍ଟ ଦେବ, ନା ନାଇଁ? ଗ୍ଲୋ ଇଫେକ୍ଟ ଦେବ, ଯେଉଁଥିରୁ ଆମେ ଜାଣିପାରିବା ଯେ ସତରେ ଆମର ଏୟାରରେ ଓଜୋନ୍ ଅଛି। କ୍ଲିଅର ନା ନାହିଁ? ବୁଝିହେଲା? ତାପରେ ଦେଖ, ଲେଖା ହେଇଛି electric sensor. Electric sensor method କ'ଣ ଦେଖିବା। ଦେଖ, ଲେଖା ହେଇଛି some gas can create tiny electric current when they react. ଯେତେବେଳେ ବେଟା ଆଟମୋସ୍ଫିୟର ଯେଉଁ ଗ୍ୟାସ୍ ଅଛନ୍ତି, ଯଦି ବେଳେବେଳେ କ'ଣ ହୁଏ, ସେମାନେ ଇଲେକ୍ଟ୍ରିସିଟି ଗେନ୍ କରିଯାଆନ୍ତି। କେମିତି? ଦେଖ, ଲେଖା ହେଇଛି ସମ୍ ଗ୍ୟାସ୍ can create, ତିଆରି କରନ୍ତି ଇଲେକ୍ଟ୍ରିସିଟି ବା electric current when they react, ଯେତେବେଳେ ରିଆକ୍ଟ କରିବେ। A small device read the electric current and tells how much gas is there. ତମେ ଯେଉଁ ଏୟାରଟାକୁ କଲେକ୍ଟ କରିବ, ଯେଉଁ ଏୟାରଟାକୁ କଲେକ୍ଟ କରିକି ଆଣିବ, ଯେଉଁ ଜାଗାରେ ମାପିବାର ଅଛି ସେଠୁ ଆଣିବ। ସେ କଲେକ୍ଟ କରିକି ଆଣିଲା ପରେ ବେଟା କ'ଣ କରିବ? ତାକୁ ଗୋଟେ ଯେଉଁ ଜାଗାରେ ତୁମେ ରଖିବ ସେ ଭିତରେ ଗୋଟେ ସେନ୍ସର ଲଗାହେବ, ଇଲେକ୍ଟ୍ରିକ୍ ସେନ୍ସର, ହଁ ନା ନାହିଁ? ଆଉ ତା ଭିତରୁ ବି ମାନେ କ'ଣ କଲ, ସେମାନେ ଇଲେକ୍ଟ୍ରିକ୍ କରେଣ୍ଟ ବେଳେବେଳେ ମାନେ ରିଆକ୍ସନ୍ ଯେତେବେଳେ ତାଙ୍କ ଭିତରେ ହେଇଯିବ ନା, ସେମାନେ ଇଲେକ୍ଟ୍ରିକ୍ କରେଣ୍ଟ କ'ଣ କରନ୍ତି ବେଟା? ସୃଷ୍ଟି କରନ୍ତି। ତ ସେଇଟାକୁ ଆମେ ଡିଟେକ୍ଟ କରିପାରିବା। ଯଦି ଗ୍ୟାସ୍ ଥିବ ତାହେଲେ ଇଲେକ୍ଟ୍ରିକ୍ କରେଣ୍ଟ ହେବ, ଯଦି ଗ୍ୟାସ୍ ନଥିବ ତାହେଲେ ଇଲେକ୍ଟ୍ରିକ୍ କରେଣ୍ଟ ଆସିବନି। ସେଇଟାକୁ ମେଜର କରାଯାଏ, ଯାହାକୁ ଆମେ କହୁଛେ ଇଲେକ୍ଟ୍ରିକ୍ ସେନ୍ସର। ସେ ଯେଉଁ ମେସିନ୍ ନାଁଟା କ'ଣ? Electric sensor. Clear ହେଲା ନା ନାହିଁ? ତାପରେ ଦେଖ, ଲେଖା ହେଇଛି ଏୟାର କଲେକ୍ଟର ମେଥଡ଼। ଏଇଟା ଲାଷ୍ଟ ମେଥଡ଼, ଯେଉଁ ମେଥଡ଼ରେ କ'ଣ କରାଯାଏ ଦେଖ, ବୁଝ। ଲେଖା ହେଇଛି a big machine pull in air for many hour. ସେ କହୁଛି ଗୋଟେ ବଡ଼ ମେସିନ୍ଟାକୁ କ'ଣ କରିଦିଆଯିବ, ମାନେ ଏୟାର ଭିତରେ ଛାଡ଼ି ଦିଆଯିବ। It collect the dirty stuffs on the filter. ସେ ସବୁ ଏୟାର କେମିତି ଭିଡ଼ିକି କ'ଣ କରିବ? ତା ଦେହରୁ ଡାର୍ଟି ସବୁ, ଯେତେ ସବୁ ଡାର୍ଟି ମେଟେରିଆଲ ଥିବ ସବୁ କ'ଣ କରିବ? ତାକୁ ଫିଲ୍ଟର କରିବ। Scientist check how dirty it is after collecting. ତାପରେ ଦେଖାଅ, ସେ ଯେଉଁ ମେସିନ୍ଟାକୁ ନେଇକି ଯେଉଁ ଏୟାରରେ ଥୁଆ ହେବ, ସେ ମେସିନ୍ଟା ବେଟା କ'ଣ କରିବ? ସବୁ ଯେତେ ସବୁ ଡାର୍ଟି ଅଛି ଆଟମୋସ୍ଫିୟରରେ ତାକୁ କଲେକ୍ଟ କରିବ। କଲେକ୍ଟ କଲା ପରେ ମୋତେ କହ, ତା ଫିଲ୍ଟର ପେପର କ'ଣ ହେଇଯିବ? ମଇଳା ହେଇଯିବ। ଆରେ ହଁ ନା ନାହିଁ? ଆଉ ସେ ଅଟୋମେଟିକ୍ କଲେକ୍ଟ କରିବ। ସେଥିପାଇଁ ସେ କହୁଛି ଗୋଟେ ବିଗ୍ ମେସିନ୍, ବଡ଼ ମେସିନ୍ ଏଥିରେ ୟୁଜ୍ କରାଯାଏ, ଯେଉଁ ମେସିନ୍ଟାକୁ ପୁରା ଏୟାରରେ ଥୁଆ ହେବ ଫର୍ ମେନି ଆୱାର, ବହୁତ ସମୟ ଧରିକି ଏୟାରରେ ଥୁଆ ହେବ, ହେଲା। It collect the dirty stuffs on the filter. ତା ଭିତରେ ଯେଉଁ ଫିଲ୍ଟର ଲାଗିଥିବ ସେଇଟା ବେଟା ଏୟାରରୁ ସବୁ ଡାର୍ଟି ସବଷ୍ଟାନ୍ସ କଲେକ୍ଟ କରିବ। ତାପରେ ଆମେ ସେ ଡାର୍ଟିକୁ ମେଜର କରିକି ଜାଣିପାରିବା ଯେ ଏୟାରଟା କେତେ ପଲ୍ୟୁଟେଡ୍ ଅଛି କି ନାହିଁ। ବୁଝିପାରୁଛ ନା ନାହିଁ? ଏଇଟା ଥିଲା ବେଟା ତମର ମେଥଡ଼। ତାପରେ ଦେଖ, ମେଥଡ଼ର ଲାଷ୍ଟକୁ ଗୋଟେ ରିକ୍ୟାପ୍ କହୁଛି, କ'ଣ କିଏ ଡିଟେକ୍ଟ କରୁଛି ସେଟା ଦେଖିଦେବା। ଦେଖ, ପ୍ରଥମ କଥା ହେଉଛି ଆମେ ଛଅଟା ମେଥଡ଼ ଦେଖିଲେ। ଗୋଟେ ହେଲା filter paper method, light method, burning method, glow reaction, electric sensor, air collector method. ବେଟା, ଫିଲ୍ଟର ପେପର ମେଥଡ଼ରେ କ'ଣ ମେଜର କରାଯାଏ ବା କ'ଣ ଡିଟେକ୍ଟ କରେ? ଡଷ୍ଟ ଆଉ ସ୍ମୋକ୍ ଡିଟେକ୍ଟ କରେ, ବୁଝିଲ? ତାପରେ ଲାଇଟ୍ ମେଥଡ଼ରେ କ'ଣ ଡିଟେକ୍ଟ ହେଲା? Gas like NO2 and O3. ସେମିତି ବେଟା ବର୍ଣ୍ଣିଂ ମେଥଡ଼ରେ କ'ଣ ଡିଟେକ୍ଟ ହେଲା? ମେଟାଲ୍ସ ଇନ୍ ଏୟାର। ମେଟାଲ କ'ଣ କ'ଣ ଅଛି ଏୟାରରେ, ସେଇ ଅନୁସାରେ ବର୍ନ କଲେ ସେ ଡିଫରେଣ୍ଟ ଡିଫରେଣ୍ଟ ଲାଇଟ୍ ଇମିଟ୍ କରିବ। ତାପରେ glow reaction, NO gas, NO gas ତୁମର ଆଟମୋସ୍ଫିୟରରେ ଅଛି କି ନାହିଁ କିମ୍ବା ଓଜୋନ୍ ଗ୍ୟାସ୍ ଅଛି କି ନାହିଁ ତାକୁ ମେଜର କରିବା ପାଇଁ ବେଟା କ'ଣ କରାଯାଏ? ବେଟା, ଆମର ଗ୍ଲୋ ରିଆକ୍ସନ୍ କରାଯାଏ। ବେଳେବେଳେ ଏନ୍ଓ ଗ୍ୟାସ୍କୁ ମାନେ ମାପିବା ପାଇଁ କରାଯାଏ ଏବଂ O3 ଗ୍ୟାସ୍କୁ ମାପିବା ପାଇଁ ମଧ୍ୟ କରାଯାଏ। ଯଦି ଏନ୍ଓ ଗ୍ୟାସ୍ ଥିବ ତାହେଲେ ଆମେ ଓଜୋନ୍ ସହିତ ତାକୁ ରିଆକ୍ସନ୍ ତାହେଲେ ଗ୍ଲୋ ହେବ। କିମ୍ବା ଯଦି ଓଜୋନ ଥିବ, ତାହେଲେ NO gas ସହିତ ରିଆକ୍ସନ୍ କରିବା, ତାହେଲେ ବି ଗ୍ଲୋ ହେବ। ତ ଗ୍ଲୋ ରିଆକ୍ସନ୍ ମାନେ ହେଉଛି ତୁମର ଗୋଟେ ଲାଇଟ୍ ଇମିଟ୍ କରିବ, ଗ୍ଲୋ ହେବ ନା ନାହିଁ? ସେଇ ରିଆକ୍ସନ୍ ଆମେ ଜାଣିଦେବା ଯେ ସତରେ ସେ ଗ୍ୟାସ୍ ଅଛି କି ନାହିଁ। ତ NO ଗ୍ୟାସ୍କୁ ଡିଟେକ୍ଟ କରିବା ପାଇଁ, O3 ଗ୍ୟାସ୍କୁ ଡିଟେକ୍ଟ କରିବା ପାଇଁ ବେଳ ପଡ଼ିଲେ ଗ୍ଲୋ ରିଆକ୍ସନ୍ କରାଯାଏ। ନେକ୍ସଟ ବେଟା, ଇଲେକ୍ଟ୍ରିକ୍ ସେନ୍ସର। କ'ଣ କହିବି ବେଟା? Electric sensor. Electric ସେନ୍ସରରେ carbon monoxide ଆଉ O3 ଏକୁ ଡିଟେକ୍ଟ କରିବା ପାଇଁ ମଧ୍ୟ ୟୁଜ୍ କରାଯାଏ ଇଲେକ୍ଟ୍ରିକ୍ ସେନ୍ସର। କାରଣ ଏମାନେ ହିଁ ଇଲେକ୍ଟ୍ରିସିଟିକୁ ମାନେ ତିଆରି କଲା ଭଳିଆ କାମ କରନ୍ତି, କାରଣ ରିଆକ୍ସନ୍ କରିଯାଆନ୍ତି ଏବଂ ଇଲେକ୍ଟ୍ରିସିଟି ଜେନେରେଟ୍ କରନ୍ତି। Air collector method. Air collector ମେଥଡ଼ରେ ଆମେ କାହାକୁ କାହାକୁ କଲେକ୍ଟ କରୁଛେ? ଡଷ୍ଟ, ସ୍ମୋକ୍ ଆଉ ଗ୍ୟାସେସ୍, ବିଭିନ୍ନ ପ୍ରକାର ହାର୍ମଫୁଲ୍ ଗ୍ୟାସେସ୍କୁ ଆମେ ଡିଟେକ୍ଟ କରିପାରୁଛେ ଏୟାର କଲେକ୍ଟର ମେଥଡ଼ ଅନୁଯାୟୀ। ଇଏ ସରିଲା ବେଟା। ତ ଆଜିର ଲେକ୍ଚରରେ ମୁଁ ତୁମକୁ ଯାହା ଯାହା ପଢ଼େଇଲି, ପୁରା କ୍ଲିୟର ହେଲା ନା ହେଲାନି ମୋତେ କୁହ। ଯଦି କ୍ଲିୟର ନ ହେଇଛ, ଭିଡ଼ିଓଟିକୁ ଆଉ ଥରେ ଦେଖ, ତୁମେ ଆରାମସେ ବୁଝିପାରିବ। ବୁଝିଲ? ଆଜି ପୁରା ଛଅଟା ଯାକ ମେଥଡ଼ ପଢ଼େଇଲି, ଆନାଲିଟିକାଲ ମେଥଡ଼। ଯଦି ଏକ୍ଜାମରେ ବେଟା କୋଶ୍ଚିନ୍ ଆସେ, ଯଦି ଏମିତି ଲେଖିଦେବ ବେଟା, ଏକ୍ଜାମିନର ଦିଲ ପୁରା ଗାର୍ଡେନ ଗାର୍ଡେନ ହେଇଯିବ, ତୁମକୁ ମାର୍କ ପୁରା ଛାଞ୍ଚିକି ଦେବ। ବୁଝିଲ ନାଇଁ? ତ ରେଡ଼ି ବେଟା? ଏତିକି ବୁଝେଇଲି ବେଟା। ତୁମେ ଜାଣିଛ, ରେନ୍ ଅଫ୍ ବାୟୋଲୋଜି ସବୁବେଳେ ତୁମମାନଙ୍କୁ ହେଲ୍ପ କରିବା ପାଇଁ ଚେଷ୍ଟା କରୁଛି। ଠିକ୍ ସେଇଭଳିଆ ବେଟା ବହୁତ ଗୁଡ଼ିଏ ଚ୍ୟାନେଲ୍ ଅଛନ୍ତି ଯେଉଁମାନେ ତୁମକୁ ହେଲ୍ପ କରୁଛନ୍ତି। ଯେମିତି ଦେଖ, ଲେଖା ହେଇଛି Smart Study with Subrata, Som Tutorials, Toppers Territory, Odisha ଶିକ୍ଷା ସଂଯୋଗ, ଓଡ଼ିଶା ଷ୍ଟଡି ହବ୍। ଏମାନେ ମଧ୍ୟ ତୁମକୁ ହେଲ୍ପ କରୁଛନ୍ତି। ଏମାନଙ୍କ ଚ୍ୟାନେଲକୁ ଫଲୋ କରିକି ମଧ୍ୟ ତୁମେମାନେ ତୁମ +3 ଜର୍ଣ୍ଣିଟାକୁ ଇଜି କରିପାରିବ, ହଁ ନା ନାଇଁ ବେଟା? ବେଟା, ଆମେ ଯେତିକି ଆଜି ପଢ଼େଇଲେ ପୁରା କ୍ଲିୟର ହେଇଯାଇଥିବ। ଯଦି ନ ବୁଝୁଛ, ଆଉ ଥରେ ଦେଖିଦିଅ। ଏବଂ ୟାର ନୋଟ୍ସ ଡାଇରେକ୍ଟ ପାଇବା ପାଇଁ ସିଧା ମୋ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କର। ସାର୍, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ କେଉଁଠୁ ପାଇବୁ ନା ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସ କିମ୍ବା ଚ୍ୟାନେଲର ଡେସ୍କ୍ରିପସନ୍ ବକ୍ସରେ ଅଛି। ଯେଉଁ ଜାଗାରୁ ପାଇବ, ସେଇ ଜାଗାରୁ ତୁମେ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିକି ନୋଟ୍ସଟାକୁ ନେଇପାରିବ ଏବଂ ଆରାମସେ ତୁମେ ପଢ଼ିପାରିବ। କିଛି ନୋଟ୍ ବନେଇବା କିଛି ଦରକାର ନାହିଁ। ଆମେ ତୁମ ପାଇଁ ବନଉଛୁ, ଆମେ ଖଟୁଛୁ ତୁମ ପାଇଁ, ବୁଝିପାରୁଛ ନା ନାହିଁ? ତୁମେ ବାସ୍ ମନ ଦେଇକି ପଢ଼, ନିଶ୍ଚିତ ରୂପେ ଭଲ ହେବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ବେଟା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତୁମ ସାଙ୍ଗସାଥିମାନଙ୍କୁ ସେୟାର କଲେ ବେଟା କ'ଣ ହେବ ନା ୟୁଟ୍ୟୁବର ଆଲଗୋରିଦିମ୍ ବୁଝିବ ନା ସତରେ ଏ ଚ୍ୟାନେଲରୁ ପିଲା ବେନିଫିଟ୍ସ ପାଉଛନ୍ତି ଏବଂ ସେ ତ ଆମର ଏଇ ଚ୍ୟାନେଲଟାକୁ ଚାରିଆଡ଼େ ପଠାଇବ। ଏ ସରଣ ବେଟା, ଏବଂ ପିଲାମାନେ ଏହାର ବେନିଫିଟ୍ସ ନେଇପାରିବେ। ଆଉ ମୁଁ ମଧ୍ୟ ଖୁସି ହେବି ତୁମମାନଙ୍କୁ ହେଲ୍ପ କରୁଛି ବୋଲି। ରହିଲି ବେଟା, ନେକ୍ସଟ କ୍ଲାସ୍ରେ ଆମେ ଦେଖା ହେବା। କ'ଣ ପଢ଼ିବା ବେଟା? ଆଉ ଗୋଟେ ନୂଆ ଟପିକ୍ ପଢ଼ିବା। ରହିଲି ବେଟା। ହଁ।